Hi everyone, welcome back to Rashmi Tutorial. ତ ଫାଷ୍ଟରୁ ଆପଣମାନଙ୍କୁ ମୁଁ କହିଦେଉଛି କି ବ୍ୟାକଗ୍ରାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଏଇଥିପାଇଁ ପ୍ରୋବ୍ଲେମ୍ ହେଉଥିବ କାହିଁକିନା ବର୍ଷା ପ୍ରବଳ ହେଉଛି। ମୁଁ ଟିକେ ଘରେ ନାହିଁ, ବାହାରେ ଅଛି, ସେଥିପାଇଁ ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡର ପ୍ରୋବ୍ଲେମ୍ ହେଉଥିବ। ଯେହେତୁ ଆପଣମାନଙ୍କୁ କଥା ଦେଇଥିଲି ଡେଲି କ୍ଲାସ୍ କରିବି, ତ ବର୍ଷା ହେଉ କି ଯାହା ହେଉ ମୋତେ କ୍ଲାସ୍ କରିବାର ଅଛି। ବଟ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ ଯାହା ବି ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ଥିବ। ତ କାଲି ଆମେ କ'ଣ ଯୋଗାଯୋଗର ପରିଚୟ ପଢ଼ିଥିଲେ, ଆଜି ପଢ଼ିବା ଯୋଗାଯୋଗର ସଂଜ୍ଞା, ମାନେ ଯୋଗାଯୋଗ କାହାକୁ କୁହାଯାଏ। ତା ସହିତ ଆପଣମାନଙ୍କୁ କହୁଛି, ବହୁତ ସାରା ପିଲା ନୋଟ୍ ବନେଇକି କାଲି ପଠେଇଥିଲେ ମୋତେ। ବିଶ୍ୱମୈତ୍ରୀ ବୋଲି ଜଣେ ଷ୍ଟୁଡେଣ୍ଟ, ସିଏ ବଢ଼ିଆ ସେ ନୋଟ୍ ବନେଇକି ଦେଇଛନ୍ତି। ତା ସହିତ ସୁନା ବୋଲିକି ଜଣେ, ସିଏ ବି ବନେଇକି ଦେଇଛନ୍ତି। ଏଇ ଦୁଇଟା ନୋଟ୍ ମୋତେ ବହୁତ ଭଲ ଲାଗିଲା। ସେଇ ନୋଟ୍ ଆପଣମାନେ ମାନେ ଚାହିଁଲେ ଆପଣମାନେ ବି ବନେଇକି ନିଜେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବେ। ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ପର୍ସନାଲି ମୋତେ ସେଣ୍ଡ କରିପାରିବେ। ଗ୍ରୁପ୍ର ଯେଉଁ ମେସେଜକୁ ମୁଁ ପ୍ରାଇଭେଟ୍ ରଖିଛି, ପବ୍ଲିକ୍ କରୁନାହିଁ। ସମସ୍ତେ କହୁଛନ୍ତି କି ମ୍ୟାମ୍, ଆପଣ ପବ୍ଲିକ୍ କରନ୍ତୁ। ଏଇଥିପାଇଁ ପବ୍ଲିକ୍ କରୁନି କାହିଁକିନା ବହୁତ ସାରା ଚାଟ୍ ହେଇଯାଉଛି, ଅନ୍ନେସେସରି ଗପ, ପାଠ ରିଲେଟେଡ଼୍ ଗପ ବି ଆଦୌ ହେଉନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଯଦି ଆପଣମାନେ ଚାହୁଁଛନ୍ତି ସେ ଗ୍ରୁପ୍ର ମାନେ ମେସେଜକୁ ମୁଁ ଆଲାଉ କରେ, ପବ୍ଲିକ୍ କରିଦିଏ, ତାହେଲେ କେବଳ ପାଠ ପାଇଁ। ଏମିତି ଅନ୍ନେସେସରି ଗପ ହେଲେ ଏଗେନ୍ ମୁଁ ତାକୁ କ'ଣ କରିବି, ପ୍ରାଇଭେଟ୍ କରିଦେବି। ବଟ୍ ଆଜି ଆପଣମାନଙ୍କ କଥା ଅନୁସାରେ ମୁଁ ପବ୍ଲିକ୍ କରିଦେବି। ବଟ୍ ଯଦି ଏମିତି ଅନ୍ନେସେସରି ଗପ ଗପିବେ, ତାକୁ ମୁଁ ଏଗେନ୍ ପ୍ରାଇଭେଟ୍ କରିଦେବି। ଆପଣମାନେ ବି ନୋଟ୍ ବନେଇ ପାରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ଠିକ୍ ଅଛି, ତ ବିନା ଲେଟ୍ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଯୋଗାଯୋଗର ସଂଜ୍ଞା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଯେତେବେଳେ ହେବ, ଡେଫିନାଇଟଲି ଏଇ କ୍ୱେଶ୍ଚେନ୍ଟା ଆସିବ, ଯୋଗାଯୋଗର ସଂଜ୍ଞା କ'ଣ ବା କାହାକୁ କୁହାଯାଏ। ବୁଝିପାରୁଛନ୍ତି? କହିଛି ତ ଯୋଗାଯୋଗର ସଂଜ୍ଞା କହିଲେ କାହା ସହିତ କଥା ହେବା, କୌଣସି ଏକ ଆଲୋଚନାରେ ଯୁକ୍ତି ବାଢ଼ିବା, ସାଧାରଣ ସଭାରେ ଭାଷଣ ଦେବା। ବଢ଼ିଆ ଇଜି ପଏଣ୍ଟ ଗୁଡ଼ାକ ଆପଣମାନେ ବୁଝିପାରିବେ। ମୁଁ ବିନା ଏକ୍ସପ୍ଲେନ୍ରେ ବି ଆପଣମାନେ ବୁଝିପାରିବେ। ଯଦି ଆମେ କାହା ସହିତ କଥା ହେଉଛନ୍ତି କିମ୍ବା କୌଣସି ଏକ ଆଲୋଚନାରେ ଯୁକ୍ତି କରୁଛନ୍ତି, ଦେନ୍ ସାଧାରଣ ସଭାରେ ଭାଷଣ ଦେଉଛନ୍ତି, ଖବର କାଗଜ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନରେ କୌଣସି ଏକ କାର୍ଯ୍ୟକ୍ରମ ଦେଖିବା, ନିଜ ମନରୁ ଗୀତକୁ ଗୁଣୁଗୁଣ ହେବା, ଏପରିକି ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆଦି ଗୋଟିଏ ଗୋଟିଏ ପ୍ରକାରର ଯୋଗାଯୋଗ। ବୁଝିପାରୁଛନ୍ତି କି? କାହା ସହିତ କଥା ହେଇଗଲେ, ଗୋଟେ ଭାଷଣରେ, ଗୋଟେ ସଭାରେ ଭାଷଣ ଦେଲେ, ଖବରକାଗଜ ପଢ଼ିଲେ, ଇଭିନ୍ ଗୀତ ଶୁଣିଲେ କିମ୍ବା ଆପଣ କୌଣସି ଗୋଟେ ଫିଲ୍ମ ଦେଖିଲେ, ନହେଲେ ନିଜେ ପାଠ, ଏଇ +3 ସେକେଣ୍ଡ ସେମିଷ୍ଟାର ଯଦି ପାଠ ବି ପଢ଼ୁଛନ୍ତି, ସେଗୁଡ଼ାକ ସବୁ ଗୋଟିଏ ଗୋଟିଏ ଯୋଗାଯୋଗ। କାହିଁକି ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଯୋଗାଯୋଗ? ନିତ୍ୟ ଜୀବନରେ ଆମେ ଏହି ସବୁ ପ୍ରକାରର ଯୋଗାଯୋଗ କରିଥାଉ, କେବେ ନିଜ ସହ ଆଉ କେତେବେଳେ ଅନ୍ୟ କୌଣସି ବନ୍ଧୁଙ୍କ ସହ କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ଏବଂ ବେଳେବେଳେ ଏକ ବୃହତ ସ୍ତରରେ ଜନତାଙ୍କ ସହ ଆମେ ଯୋଗାଯୋଗ କରିଥାନ୍ତି। ଯଦି ମୁଁ କହିବି ଗୋଟେ ଖବରକାଗଜ ପଢ଼ୁଛନ୍ତି, ମୁଁ ନିଜେ ପଢ଼ୁଛି ଖବରକାଗଜ, ହେଲା କି ସ୍ୱପ୍ନ ଦେଖୁଛି ରାତିରେ, ମୁଁ ନିଜେ ନିଜ ସହିତ ସ୍ୱପ୍ନ ଦେଖୁଛି କିମ୍ବା ମୁଁ ନିଜେ ପଢ଼ୁଛି, ସେଟା ନିଜେ ନିଜ ସହିତ ଯୋଗାଯୋଗ କରୁଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ଯଦି ଆମେ ଗୋଟେ ସାଙ୍ଗ ସହିତ କଥା ହେଉଛନ୍ତି, ତ କେବଳ ଆମେ ସେଇ ସାଙ୍ଗ ସହିତ କଥା ହେଉଛନ୍ତି। ଆଉ ନହେଲେ ଚାରି ପାଞ୍ଚ ଜଣଙ୍କ ସହିତ, ନହେଲେ ନିଜ ପରିବାରର ଲୋକମାନଙ୍କ ସହିତ କଥା ହେବା ଗୋଟେ ଯୋଗାଯୋଗ। ଏକଥା ମୁଁ କାଲି ଆପଣମାନଙ୍କୁ କହିଛି। ତା ସହିତ ଗୋଟେ ବଡ଼ କ୍ରାଉଡ଼ ଏରିଆରେ ବହୁତ ସାରା ଲୋକମାନଙ୍କ ସହିତ ଯଦି ଆପଣମାନେ କଥା ହେଉଛନ୍ତି, ତାହେଲେ ସେଇଟା ବି ଆପଣମାନଙ୍କର ଯୋଗାଯୋଗରେ ଯାଉଛି। ଯେମିତିକି କହିଛି ଏଇଠି, ଅର୍ଥାତ୍ ଆମେମାନେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତା, ଭାବନା, ଅଭିଜ୍ଞତା ତଥା କାର୍ଯ୍ୟ ପ୍ରଣାଳୀ ବିଷୟରେ ଏକ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସହ ଭାବ ବିନିମୟ କରିଥାଉ। ଆମ ଭାବନାଟାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି। ଅନ୍ୟ ସାଙ୍ଗ ହେଉ, ଭାଇ ହେଉ, ଭଉଣୀ ହେଉ, ବାପା ମା' ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ ଭାବନା ବା ଆମ ଚିନ୍ତାକୁ ଆମେ ଜଣଙ୍କ ପାଖରେ ଏକ୍ସପ୍ରେସ୍ କରୁଛନ୍ତି। ଜଣଙ୍କ ପାଖରେ ନହେଲେ ବି ଏକାଧିକ ଲୋକଙ୍କ ପାଖରେ ବି ବେଳେବେଳେ ଏକ୍ସପ୍ରେସ୍ କରିଥାନ୍ତି। ଯେତେବେଳେ ସାଙ୍ଗମାନେ ଆମେ ଏକାଠି ହଉ, ଯଦି ଆମେ ଯାଇକି ଜଣେ କିଏ ମନ ଦୁଃଖ କରିକି ବସିଥିବ, ତାକୁ ଆମେ ପଚାରିଲେ ତୋର କ'ଣ ହେଇଛି, ସେ ସେଇଠୁ ତା ମନର କଥାଟା ଆପଣମାନଙ୍କୁ କହିବ। ଖାଲି ଜଣଙ୍କ କତିରେ ଭାବ ପ୍ରକାଶ କରାଯାଏ ନାହିଁ, ନିଜ ଭାବନାକୁ ପ୍ରକାଶ କରାଯାଏ ନାହିଁ। ବହୁତ ସାରା ଲୋକମାନଙ୍କ ପାଖରେ ଭାବନାକୁ ପ୍ରକାଶ କରିହୁଏ। ତା ସହିତ କହିଛି, ବୋଧହୁଏ ଆମ ନିଜର ଶାରୀରିକ, ଆବେଗିକ କିମ୍ବା ବ୍ୟକ୍ତିଗତ କୌଣସି କାର୍ଯ୍ୟ ସମ୍ପାଦନ ହେଉ କି ଲାଭ ହାସଲ ପାଇଁ ହେଉ, ଏସବୁ ବିନିମୟ ହୋଇଥାଏ।
ବେଳେବେଳେ ଆମେ ଖାଲି ଦୁଃଖ ସେୟାର କରନ୍ତି, ସେମିତି ନାହିଁ। ସୁଖ, ଆଜିକାଲି ଯଦି କହିବା, ମଣିଷ କ'ଣ କରେ? ତା'ର ସୁଖଟାକୁ ବେଶୀ ସେୟାର କରେ, ଖୁସିର ମୋମେଣ୍ଟକୁ ବେଶୀ ସେୟାର କରେ, ଦୁଃଖଟାକୁ କମ୍ ସେୟାର କରେ। ଯାହାକୁ ସେ ନିଜର ଭାବେ, ତାକୁ ହିଁ ଦୁଃଖ ସେୟାର କରେ, ସମସ୍ତଙ୍କୁ ସେୟାର କରେ ନାହିଁ। ସପୋଜ୍ ସେ ମ୍ୟାଟ୍ରିକ୍ ରେଜଲ୍ଟରେ ଫାର୍ଷ୍ଟ କ୍ଲାସ୍ ପାଇଛି, ସେଇଟାକୁ ଯାଇକି ସେ ସମସ୍ତଙ୍କ କତିରେ କହିଦେବ। ବଟ୍ ଯଦି ସେ ଥାର୍ଡ଼ ଡିଭିଜନ୍ ପାଉଛି କିମ୍ବା ଫେଲ୍ ହେଉଛି, ଥାର୍ଡ଼ ଡିଭିଜନ୍ ପାଇକି ଫେଲ୍ ହେଉଛି, ସେଇଟା ସେ କେବେ ବୁଲି ବୁଲି ସମସ୍ତଙ୍କ କତିରେ କହିବନି। ସେଥିପାଇଁ କହିଲେ ଦୁଃଖ ଆଉ ସୁଖ ଭିତରେ ବହୁତ ଫରକ ରହିଛି। ଜଣେ ସୁଖ ପାଉଛି ତ ବୁଲି ବୁଲି ସେ କହିବ ସେ ସୁଖଟାକୁ, ବଟ୍ ଦୁଃଖ ଜଣେ ଯଦି ପାଇବ, ସେ କେବେ ବୁଲି ବୁଲି କହିବ ନାହିଁ। ଅତି କ୍ଲୋଜ୍ ମାନଙ୍କୁ ସେ କେବଳ କହିବ। ସେଇଟା କ'ଣ ଭାବନାକୁ ପ୍ରକାଶ କଲା, ଯୋଗାଯୋଗ ସେଇଠି ହେଲା, କି ସୁଖ ସେୟାର କରୁ କି ଦୁଃଖ ସେୟାର କରୁ। ଏହା ସମସ୍ତେ ଜାଣନ୍ତି କି ଯୋଗାଯୋଗ ମାନବ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା ବି ଗୋଟେ ମଲ୍ଟିପୁଲ୍ ଚଏସ୍ରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ, ନହେଲେ ଫିଲ୍ ଇନ୍ the ବ୍ଲାଙ୍କସରେ ଆସିବ। କ'ଣ? ଯୋଗାଯୋଗ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। କାଲି ବି ଆପଣମାନଙ୍କୁ ମୁଁ ଗୋଟିଏ କହିଦେଇଥିଲି ସର୍ଟ କ୍ୱେଶ୍ଚେନ୍। ସର୍ଟ କ୍ୱେଶ୍ଚେନ୍ ଗୁଡ଼ାକ ଆପଣମାନେ ଅଣ୍ଡରଲାଇନ୍ କରିକି ରଖୁଥିବେ ନିଜ ନୋଟ୍ରେ, ଯେଉଁଟାକି ଆପଣମାନଙ୍କୁ ରେଜଲ୍ଟ ଭଲ କରିବାରେ ବହୁତ ହେଲ୍ପଫୁଲ୍ ହେବ। ତାପରେ ସରଳ ଅର୍ଥରେ କହିଲେ, ଯୋଗାଯୋଗ ବିନା ଆମ ସମାଜ ତିଷ୍ଠି ରହିବା ଅସମ୍ଭବ। ଆମ ସମାଜ ତିଷ୍ଠି ପାରିବ ନାହିଁ ଯଦି ଆମେ କାହା ସହିତ ଆମର ଭାବନାକୁ ପ୍ରକାଶ ନ କରିବା କିମ୍ବା କାହା ସହିତ ନ ମିଶିବା। କେବେ ମାନେ କ'ଣ ସମାଜ ତିଷ୍ଠିବ ନାହିଁ। ଏଟାର ଉଦାହରଣ ଆପଣମାନଙ୍କୁ ବହୁତ ସାରା ଦେଲି, ବୁଝିପାରୁଥିବେ। ଦେଖିବାକୁ ଗଲେ ଯୋଗାଯୋଗର ଅନେକ ସଂଜ୍ଞା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସଂଜ୍ଞା ସବୁଠି ଆଦୃତ ହୋଇପାରି ନାହିଁ। ତେବେ କାର୍ଯ୍ୟକାରିତାକୁ ଆଖି ଆଗରେ ରହି ଯୋଗାଯୋଗର ସଂଜ୍ଞା ନିରୂପଣ କରାଯାଇପାରେ। ଯେମିତିକି କୌଣସି ବିନିମୟ, ତାପରେ କୌଣସି ଉଦ୍ଦୀପନାର ସଞ୍ଚାରଣା, କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏକୁ ପ୍ରଭାବିତ କରିବା, କୌଣସି ଗୋଟିଏ ପ୍ରକ୍ରିୟାରେ ଅନ୍ୟ ଉପରେ ପ୍ରଭାବ, ଆଉ ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ ଓ ପ୍ରସାରିତ କିମ୍ବା ସାଧାରଣ ହୋଇ କୌଣସି ଅଭିଜ୍ଞତାର ବିନିମୟ ହିଁ ଯୋଗାଯୋଗ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣମାନେ ଏଇ ପଏଣ୍ଟଟାକୁ ଇମ୍ପୋର୍ଟାନ୍ସ ଦେଇକି ଲେଖିବେ, ଏଗୁଡ଼ାକ ନ ଲେଖିଲେ ଚଳିବ। ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ ଓ ପ୍ରସାରିତ କିମ୍ବା ସାଧାରଣ ହୋଇ କୌଣସି ଅଭିଜ୍ଞତାରେ ବିନିମୟ ହିଁ ଯୋଗାଯୋଗ। ଏଇଟା ଭଲସେ ବୁଝିପାରୁଥିବେ, ମୋତେ ଆଉ ଏଇଟା କହିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ତାପରେ କହିଛି, ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କହନ୍ତି, ଯୋଗାଯୋଗ ବି ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣ ନେଣ ବା ଆଦାନ ପ୍ରଦାନ, ସହଯୋଗିତା ହୋଇଥାଏ। ଏଇଟା ବୁଝିପାରୁଥିବେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଗାଯୋଗକୁ ଯୋଗାଯୋଗ ଭାବରେ ଉଲ୍ଲେଖ କରି କହନ୍ତି, ମାନେ କ'ଣ ଏଇଠି ବର୍ଗେଜ ଲେଖାଯାଇଛି, ଯୋଗାଯୋଗ ସଂଯୋଗ ବିପରୀତାର୍ଥ କିନ୍ତୁ ଏକାର୍ଥକ ସହଚର ରୂପେ ବ୍ୟବହୃତ ଆଯୋଗ। ଏଇଟା ଆପଣମାନଙ୍କର ନ ଲେଖିଲେ ଏଗୁଡ଼ାକ ଚଳିବ, ବୁଝିପାରୁଛନ୍ତି କି? ମେନ୍ ଥିମ୍ ଆପଣମାନଙ୍କର ଉପରେ ପଳେଇଲା, ଆହୁରି ବି ଅଛି। ବଟ୍ ଯଦି ଆପଣମାନେ ଯୋଗାଯୋଗ ସଂଜ୍ଞା ବୁଝିବେ, ଏଇ ଫାଷ୍ଟ ପାରାଗ୍ରାଫରେ ହିଁ ବୁଝିପାରୁଥିବେ। ତ ଏ ତଳ ପଏଣ୍ଟ ଗୁଡ଼ା ନ ଲେଖିଲେ ଆପଣଙ୍କର ଚଳିବ। ଏଇଠୁ ଏତିକାଡ଼ ପର୍ଯ୍ୟନ୍ତ ଲେଖିକି ଏଇ ଯେଉଁ ଲାଷ୍ଟ ପଏଣ୍ଟଟାକୁ ଆପଣମାନେ ଲେଖିପାରିବେ। ଏଇଠି କହିଛି ଦେଖନ୍ତୁ, ଇଂରାଜୀ ଭାଷାର ଯୋଗାଯୋଗ ପରିଭାଷା ଭାବରେ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। ହେଲା, ଯଦି ଆମେ ଇଂଲିଶରେ କହିବା, ଯୋଗାଯୋଗକୁ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। ଏହି ଶବ୍ଦଟି ଲାଟିନ୍ ଭାଷାର କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। ଆପଣମାନେ ସେ ଯେଉଁ ପୂର୍ବରୁ ଯେଉଁ ଦେଖେଇଲି ପେଜ୍ଟା, ପୂର୍ବ ପେଜ୍ଟା, ଫାଷ୍ଟ ପାରାଗ୍ରାଫ ଲେଖିକି ଦେନ୍ ତଳ ଯେଉଁ ପଏଣ୍ଟଟା କହିଲି ଲେଖିବେ। ବଟ୍ ଏଗୁଡ଼ାକୁ ଆପଣମାନେ ସ୍କିପ୍ କରିବେ ନାହିଁ, ଏଗୁଡ଼ାକ ଲେଖିବା ମାଣ୍ଡେଟୋରି। ଠିକ୍ ଅଛି। କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନରୁଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟାତ୍ମକ ହୋଇପାରେ। Mass Communication Theory and Practice page, ଏଇଟା ଆଉ ଗୋଟେ ପେଜ୍ 1ରେ ଦେଇଛି, ସେଇଟା ଆପଣମାନଙ୍କର ଦରକାର ହେଲେ ମୁଁ କହିବି। ବା ସଂଜ୍ଞାରେ ଯେତିକି ଲେଖିବାର ଅଛି, ମୁଁ ଆପଣମାନଙ୍କୁ ଏଥିରେ କହିଦେଉଛି। ଏ ସମ୍ପର୍କରେ ମତ ପ୍ରଦାନ କରି ଅକ୍ସଫୋର୍ଡ଼ ଇଂଲିଶ ଓଡ଼ିଆ ଅଭିଧାନ କହନ୍ତି, କମ୍ୟୁନିକେସନ୍ ସମ୍ପର୍କ, ଯୋଗାଯୋଗ, ଖବର କ'ଣ ଏଇଠି ଦେଇଛି। ଆଲୋଚିତ ସଂଜ୍ଞା ହିସାବରେ ଦୁଇ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ ଜଡ଼ିତ। ସେମାନଙ୍କ ମଧ୍ୟରୁ ଯିଏ ସୂଚନା ପ୍ରେରଣ କରିଥାଏ ସେ ପ୍ରେରକ, ଆଉ ଯିଏ ତାହାକୁ ଗ୍ରହଣ କରିଥାଏ ସେ ଗ୍ରାହକ। ଏଇଟା ଛୁଆବେଳୁ ଆପଣମାନେ ପଢ଼ିଛନ୍ତି, ମୋତେ କହିବାକୁ ପଡ଼ିବ ନାହିଁ। ଯିଏ ମାନେ କ'ଣ କୌଣସି ସୂଚନା କହେ କାହା ପାଖରେ ବା ପ୍ରେରଣ କରେ, ସେ ପ୍ରେରକ, ଆଉ ଯିଏ ଶୁଣେ ବା ଗ୍ରହଣ କରେ ସେ ଗ୍ରାହକ।
କ'ଣ ପ୍ରେରଣା କରାଯାଏ ଆଉ କ'ଣ ଗ୍ରହଣ କରାଯାଏ? କୌଣସି ଏକ ଭାବନା, ଚିନ୍ତାଧାରା, ସୂଚନା, ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନ, ଯାହାକୁ ଆମେ ବାର୍ତ୍ତା ବୋଲି କହିଥାଉ। ମୁଁ ମୋ ଭାବନାକୁ ଅନ୍ୟ ଜଣଙ୍କ ପାଖରେ ଯାଇକି କହିବି, ସେ ଗ୍ରହଣ କଲା ଗ୍ରାହକ। ଚିନ୍ତାଧାରା କିମ୍ବା ଗୋଟେ ସୂଚନା ଦେଲି, ନହେଲେ ମୋ ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନକୁ ଜଣଙ୍କ ପାଖରେ ସେୟାର କଲି, ତ ସିଏ ସେଟାକୁ ଗ୍ରହଣ କଲା। ଏବେ ପ୍ରଶ୍ନ, ଏହି ବାର୍ତ୍ତାକୁ କିପରି ପ୍ରେରକ ଗ୍ରାହକ ନିକଟକୁ ପଠାଇଥାଏ? ମାଧ୍ୟମଟା କ'ଣ? ଏହିସବୁ ବାର୍ତ୍ତା କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ ଓ ଇସାରା ଜରିଆରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ। ଗୋଟେ ଇସାରା ଜରିଆରେ। ଏହା କୌଣସି ଭାଷା ହୋଇପାରେ, ମୌଖିକ ହୋଇପାରେ ବା ଲିଖିତ ହେଇପାରେ। ଆମେ କଥାରେ ବି କହିପାରନ୍ତି, ଲିଖିତରେ ବି ଦେଇପାରନ୍ତି, ସେଥିରେ କିଛି ନାହିଁ। ଯେମିତି ଆମେ ହ୍ୱାଟ୍ସଆପ୍ରେ ଏବେ ମେସେଜ୍ କରୁଛନ୍ତି, ଇଭିନ୍ ଖାଲି ତ ହ୍ୱାଟ୍ସଆପ୍ ନୁହେଁ, ଆପଣମାନେ ଇନଷ୍ଟାଗ୍ରାମରେ ଏବେ DM କରୁଛନ୍ତି, ଇଭିନ୍ ଫେସବୁକ୍ରେ ବି। ତ ଲିଖିତ ଆକାରଟା ଆପଣମାନେ ବୁଝିପାରୁଥିବେ। ଆଗରୁ ଯେମିତି ଚିଠି ଥିଲା, ଏବେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ମାନେ ବିଭିନ୍ନ ସୋସିଆଲ ମିଡ଼ିଆ ସମସ୍ତେ ୟୁଜ୍ କରୁଛନ୍ତି। ଇଭିନ୍ କ'ଣ ମୋବାଇଲରେ ବି ଅଫଲାଇନ୍ରେ ମେସେଜ୍ କରିଦେଉଛନ୍ତି। ଲିଖିତ ଆକାର କହିବାକୁ ଗଲେ ବହୁତ ବୁଝାଉଛି। ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ ଓ ଭାବ ଆଦିର ବିନିମୟ କରିଥାଉ, ସେତେବେଳେ ଆମ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ, ଯାହା ଆମକୁ ନିର୍ଦ୍ଧାରିତ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ମୁଁ ଭାବୁଛି ଆପଣମାନେ ଯୋଗାଯୋଗର ଅର୍ଥ ବୁଝିପାରୁଥିବେ। କିଛି ନାହିଁ, ମାନେ ଯୋଗାଯୋଗ କହିବାକୁ ଗଲେ କିଛି ନାହିଁ, ପୁରା ସହଜ। ଆପଣମାନେ ସେଇଟାକୁ କେମିତି ଭାଷାରେ ସଜେଇକି ଲେଖିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଏଇଟା 7 ମାର୍କିଆ ପଡ଼ିବ, ଆପଣମାନଙ୍କୁ କହିଦେଉଛି। ଯଦି ଇଣ୍ଟରନାଲ୍ ହେଉଛି 5 ମାର୍କ, ନହେଲେ ଆପଣମାନଙ୍କର ସେମିଷ୍ଟାର କଥା କହିଲେ 7 ମାର୍କ ହିଁ ଆପଣମାନଙ୍କର ଏଇଟା ପଡ଼ିବ। ତ ଭଲସେ ଲେଖିବେ, ଏବେଠାରୁ ନୋଟ୍ ବନେଇ ଦିଅନ୍ତୁ। ମୁଁ ଏଇଟା କହିଦେଲି ଯେ ଏଇଟାକୁ ଆପଣମାନେ ଲେଖିବେ, ସେମିତି କିଛି ମାନେ ନାହିଁ। ନିଜ ମନରୁ ଆପଣମାନେ ୱାର୍ଡ଼ ଆ ଭିତରେ ପଶେଇକି ଭଲସେ ନୋଟ୍ ବନେଇ ପାରିବେ। ଆଉ କିଏ ନିଜ ମନରୁ ୱାର୍ଡ଼ ଭଲସେ ପଶେଇକି ଲେଖିପାରୁଛି ଦେଖିବା, ମୁଁ ତ ତାକୁ ଚେକ୍ କରିବି କପିଟାକୁ। ବଟ୍ ଚେଷ୍ଟା କରିବେ ନିଜ ମନରୁ କିଛି ଲେଖିବା ପାଇଁ ଆଉ ଏବେଠାରୁ ପ୍ରାକ୍ଟିସ୍ କରିବା ପାଇଁ। ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ଅନର୍ସ ପେପର୍ ପଢ଼ିବାକୁ ପଡ଼ିବ, ଇଲେକ୍ଟିଭ୍ ସବଜେକ୍ଟ ପଢ଼ିବାକୁ ପଡ଼ିବ। ତ କମ୍ପଲସରି ସବଜେକ୍ଟକୁ ଆପଣମାନେ ଏବେଠାରୁ ସାରିଦେଲେ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଏତେ ଆଉ କିଛି ଟେନସନ୍ ନଥିବ। ବାସ୍ ପୂର୍ବ ଦିନ ଯାହା ଥିବ ଟାଇମ୍, ସେତେବେଳେ ପଢ଼ିଦେଲେ ଆଡ଼ଜଷ୍ଟ ହେଇଯିବ। ବହୁତ ସାରା ପିଲା କହୁଛନ୍ତି 30 minutes, 25 minutes class କରିବା ପାଇଁ। ଚେଷ୍ଟା କରିବି ଆଗକୁ ଆପଣମାନଙ୍କ ପାଇଁ 20 minutes, 30 minutes class କରିବା ପାଇଁ। ବଟ୍ ଏଇଟା ଆପଣମାନଙ୍କର ଯେଉଁ ଯୋଗାଯୋଗମୂଳକ ମାତୃଭାଷାଟା ବହୁତ କମ୍ କୋର୍ସ ହେଲା, ଯେଉଁଟାକି ଆପଣମାନଙ୍କର ମାସେ ଭିତରେ ସରିଯିବ କି ତା ଭିତରୁ କମ୍ ବି, 20 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ଆପଣମାନଙ୍କର ଏବେ ମୁଁ କମ୍ ଟାଇମ୍ ଦେଉଛି। ବଟ୍ ଯେତେବେଳେ ଦରକାର ହେବ, ଆପଣମାନଙ୍କୁ ମୁଁ ଟିକେ ଫ୍ରି ହେଇଯିବି, ସେତେବେଳେ ଆପଣମାନଙ୍କ ପାଇଁ ବହୁତ ଟାଇମ୍ କ୍ଲାସ୍ ନେଇ ଆସିବି। ବାସ୍ ଆପଣମାନେ ଖାଲି ସେୟାର କରନ୍ତୁ, ମୋତେ ଏମିତି ସପୋର୍ଟ କଲେ ମୋତେ ମୋଟିଭେଟେଡ଼ ଲାଗିବ ଆଗକୁ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସ୍ ନେଇକି ଆସିବା ପାଇଁ। ଚେଷ୍ଟା କରିବି ଅଲଗା ଅନର୍ସର ଆଣିବା ପାଇଁ, ତା ସହିତ କମ୍ୟୁନିକେଟିଭ୍ ଇଂଲିଶ ଆଣିବା ପାଇଁ। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.